ସଂସ୍କୃତି ବିଶ୍ୱ ପାଇଁ ଆଲୋକର ବର୍ତ୍ତିକା। ଏହା ଭିତରେ ଉତ୍କଳୀୟ ସଂସ୍କୃତିର ପରମ୍ପରା ଏବଂ ଇତିହାସ ବିଶ୍ୱବିଦିତ। ଆବାହମାନ କାଳରୁ ଭାରତୀୟ ସଂସ୍କୃତିରେ ନଦୀକୁ ମା ସହିତ ତୁଳନା କରାଯାଇଛି। ପ୍ରତ୍ୟେକ ନଦୀର ଯେପରି ପୌରାଣିକ ଐତିହାସିକ ତଥ୍ୟ ରହିଥାଏ, ସେହିପରି ଉତ୍କଳୀୟ ଭୂଖଣ୍ଡରେ ପ୍ରବାହିତ ପୁଣ୍ୟତୟା ଦୟା ନଦୀର ପୌରାଣିକ ଐତିହାସିକ ତଥ୍ୟ ମଧ୍ୟ ରହିଛି।
ଚଣ୍ଡାଶୋକଙ୍କ ହୃଦୟ ଯେଉଁ ନଦୀ ତରଳ ଦେଇ ଦେଇପାରିଥିଲା, ସେଇ ନଦୀର ମାହାତ୍ମ୍ୟ ତା ବିଷୟରେ ବଖାଣିବା ପାଇଁ ମୋ ପାଖରେ ବୋଧେ ଶବ୍ଦ ନାହିଁ। ଆଜି ପୌଷ ପୂର୍ଣ୍ଣିମାରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ।
ଏଇଟା ଏ ତୀର୍ଥକ୍ଷେତ୍ର, ଏଇ ପବିତ୍ର ଭୂମି ଆମ ଓଡ଼ିଶାର ନୁହେଁ, ବିଶ୍ୱର ଗର୍ବ। ଧଉଳି ହେଉଛି ଶାନ୍ତିପୀଠ। ଆଳତି ଆମେ ଦଉ, ଆମ ମା ଆମ ପାଇଁ ଆଳତି ଦିଏ ସଞ୍ଜ ବେଳେ ଚଉରା ମୂଳେ। ତେଣୁ ଆଜିର ଏ ଆଳତି ପୂର୍ବ ପୁରୁଷମାନଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପରେ ଓଡ଼ିଆ ଜାତି ବା ଆମେ ଓଡ଼ିଆର ପୁଅମାନେ ଯେଉଁ ଗର୍ବ କରୁ ମାଟି ମା ପାଇଁ, ତେଣୁ ଯେଉଁମାନେ ଏଠି ରକ୍ତ ଦେଇଥିଲେ, ଆମ ପାଇଁ ଯୁଦ୍ଧ କରିକି ମାଟିକି ରକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ ଏଠି ଆମେ ଏଇ ସନ୍ଧ୍ୟାରେ ତାଙ୍କ ଆତ୍ମାମାନଙ୍କୁ ଆଗରେ କହିଦେଉଛୁ ଯେ ଆମେ ତୁମକୁ ପୁଣି ଆଉ ଥରେ ଡାକୁଛୁ, ହେ ବୀର ଜାତି, ହେ ପାଇକ ଜାତି, ତୁମେ ଆସ, ଆଉ ଏକ ଯୁଦ୍ଧ ଦରକାର।
ପବିତ୍ର ଦୟାନଦୀ ଆରତୀ ଆଜି ପ୍ରଥମ ବର୍ଷ କରି ଆମେ ଆରମ୍ଭ କଲୁ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ତରଫରୁ ଆଜି ପବିତ୍ର ଦୟା ଆରତୀର ଶୁଭାରମ୍ଭ କରାଗଲା। ଏଇଟା ଆମେ କେବେ ବି ଆଶା କରିନଥିଲୁ ଏଭଳିଆ ଆମେ ପବ୍ଲିକ ସପୋର୍ଟ ପାଇବୁ। ଯାହା ବି ହେଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆରତୀ ସମ୍ପନ୍ନ ହେଉଛି। ମୁଁ ଆଶା ରଖୁଛି ନେକ୍ସଟ ଇୟର୍ ଆକୁ ସରକାର ନିଶ୍ଚିତ ଭାବରେ ଏଇ ଯେଉଁ ଦୟା ଆରତୀକୁ ସରକାର ହାତକୁ ନେବେ ଏବଂ ଆକୁ ବଡ଼ ଆକାରରେ କରିବା ପାଇଁ, ଲକ୍ଷ ଲୋକଙ୍କ ସମାଗମ କରିବା ପାଇଁ ନେକ୍ସଟ ଇୟର୍ରୁ ଆମେ ନିଶ୍ଚିତ ଭାବରେ ତାକୁ ତ୍ୱରାନ୍ୱିତ କରିବୁ। ଆଉ ଇଭେନ୍ ସବୁଦିନ ଗଙ୍ଗା ଆରତୀ ଭଳିଆ ଆକୁ କରାଯିବା ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି ରଖିବୁ, କାରଣ ଏଇଟା ଗୋଟେ ପବିତ୍ର ସ୍ଥଳ। ଦୟା ନଦୀର ବହୁତ ଇତିହାସରେ ପରମ୍ପରା ରହିଛି। ତେଣୁକରି ଏଇଠି ସବୁଦିନ ଆରତୀ କରିବା ପାଇଁ ମଧ୍ୟ କଲେ ମୁଁ ଭାବୁଛି ବହୁତ ଭଲ ହେବ। ନିଶ୍ଚିତ ଭାବରେ ଏଇଟା ଆମେ ନେକ୍ସଟ ଇୟର୍ରୁ ସେଇଟା 7 ଦିନ ଦୟା ମହୋତ୍ସବ ଭାବରେ ନିଶ୍ଚିତ ଭାବରେ କରିବୁ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ପାହାଡ଼ର ପାଦଦେଶରେ ପ୍ରବାହିତ ଏହି ପୁଣ୍ୟତୟା ଦୟା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିବା ପ୍ରିୟଦର୍ଶୀ ସମ୍ରାଟ ଅଶୋକଙ୍କର ତପସ୍ଥଳୀ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ସାରା ବିଶ୍ୱରେ ଶାନ୍ତି, ଭଗବାନ ବୁଦ୍ଧଙ୍କର ଶାନ୍ତିର ବାର୍ତ୍ତା ଏବଂ ସର୍ବୋପରି କରୋନା ରୂପକ ମହାମାରୀରୁ ସମଗ୍ର ବିଶ୍ୱକୁ ରକ୍ଷା କରିବା ପରି ଏକ ମହତ୍ ଉଦ୍ଦେଶ୍ୟରେ ଦୟାକୂଳସ୍ଥିତ ଶ୍ରୀ ବୈରାଗେଶ୍ୱର ମହାଦେବ ମନ୍ଦିର ସମ୍ମୁଖ ଘାଟରେ ଦୟାନଦୀ ମହାଆରତୀ କାର୍ଯ୍ୟକ୍ରମ ବହୁବିଧ ସାଧୁ ସନ୍ଥ, ମହନ୍ତ, ପଣ୍ଡିତମାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଯାଇଛି। ଦୟା ଆରତୀ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘର ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଏବଂ ଦୟା ଆରତୀ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସାଧୁଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମାନ୍ୟବର ସାମାଜିକ ସୁରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦାନ କରି ବିଶ୍ୱ କଲ୍ୟାଣ ହିତରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତଗୁରୁ ରାମାନୁଜାଚାର୍ଯ୍ୟ ସ୍ୱାମୀ ଅରୂପାନନ୍ଦ, ପୂର୍ବତନ ମୁଖ୍ୟ କମିଶନର ଆୟକର ବିଭାଗର ଶ୍ରୀ ଶରତ ଦାସ, ଚେୟାରପର୍ସନ କିଟ୍ ଏବଂ କିସ୍ର ହରେକୃଷ୍ଣ ଶତପଥୀ, ସଂସ୍କୃତି ବିଶେଷଜ୍ଞ ସୂର୍ଯ୍ୟନାରାୟଣ ରଥଶର୍ମା, ଉତ୍କଳ ବିଦ୍ୟୁତ୍ ପରିଷଦର ଅଧ୍ୟକ୍ଷ ଡକ୍ଟର ମନୋଜ ରଥ, ଶିଶୁ ବିକାଶ ସମିତିର ମୁଖ୍ୟ ଡକ୍ଟର କରୁଣାକର ପ୍ରଧାନ, ସଂସ୍କୃତି ବିଦ୍ୱାନ ତଥା ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସୁନୀଲ ପୂଜାପଣ୍ଡା, ସମାଜସେବୀ ସୁଚିସ୍ମିତା ପୃଷ୍ଟି ପ୍ରମୁଖ ଯୋଗଦାନ କରିଥିଲେ। ସମାଜସେବୀ ଦୀନବନ୍ଧୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।